ବନ୍ଧୁ, ଆପଣ ଯେତେବେଳେ ୟୁଟ୍ୟୁବରେ ସ୍କ୍ରୋଲ୍ କରୁଛନ୍ତି, ଯଦି ଆପଣଙ୍କର ଆଖି କୌଣସି ଗୋଟିଏ ଖରାପ ଇମେଜେସ୍ ଉପରେ ପଡ଼ିଯାଉଛି, ଗୋଟିଏ ଖରାପ ଭିଡ଼ିଓ ଉପରେ ପଡ଼ିଯାଉଛି, ଯଦି ଆପଣ ଗୁଗୁଲରେ କିଛି ସର୍ଚ୍ଚ କରୁଛନ୍ତି, ଯଦି ସେହି ସମୟରେ ଆପଣଙ୍କର ଆଖି ଗୋଟେ ଖରାପ ଇମେଜେସ୍ ପ୍ରତି ପଡ଼ିଯାଉଛି, ସେତେବେଳେ ଆପଣଙ୍କ ମାଇଣ୍ଡ ଭିତରେ କିଛି ଗୋଟେ ହେଇଯାଉଛି। ଆପଣ କିପରି ସେଇ ଭିଡ଼ିଓଟିକୁ ଟିକେ ଦେଖିବେ, ଆପଣ ସେ ଭିଡ଼ିଓରେ କିପରି ମଜା ନେବେ, ଆପଣ କିପରି ସେ ଇମେଜରୁ ଦେଖି ନିଜକୁ ଟିକେ ଉପଭୋଗ କରିବେ, ସେଇଭଳି କଥା ଆପଣଙ୍କ ମନ ଭିତରେ ବାରମ୍ବାର ବାରମ୍ବାର ନିହାତି ଆସୁଥିବ। ଆଜିକାଲି ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖୁଛି, ସେତେବେଳେ ମୁଁ ଗୋଟିଏ କଥା ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଛି ଯେ ଆଜିର ଯେଉଁ ଭିଡ଼ିଓ ଗୁଡ଼ିକ ବାସ୍ତବରେ ୟଙ୍ଗ ଜେନେରେସନ୍ ପିଲାମାନେ ଦେଖିବା କଥା, ସେଇ ଭିଡ଼ିଓ ଗୁଡ଼ିକ ଆଦୌ ସେମାନେ ଦେଖୁନାହାନ୍ତି। କିନ୍ତୁ ଯେଉଁ ଭିଡ଼ିଓକୁ ସେମାନେ ଦେଖିଲେ ତାଙ୍କ ମାଇଣ୍ଡରେ ଡିଷ୍ଟ୍ରାକ୍ସନ୍ ଆସିବ, ସେମାନଙ୍କ ମାଇଣ୍ଡ ଭିତରେ କାମନା ବାସନାର ଶକ୍ତି ଜାଗ୍ରତ ହେବ, ସେମାନଙ୍କ ମାଇଣ୍ଡ ସବୁବେଳେ ଡିଷ୍ଟ୍ରାକ୍ସନ୍ ଆଡ଼କୁ, ସେମାନଙ୍କ ମାଇଣ୍ଡ ସବୁବେଳେ ସେକ୍ସ ଆଡ଼କୁ ଗତି କରିବ, ସେମାନଙ୍କ ମାଇଣ୍ଡ ଭିତରେ ଓଭର ଥିଙ୍କିଂ ଆସିବ। ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ଦେଖୁଛନ୍ତି। ମୁଁ ବୁଝିପାରୁନାହିଁ, ଆମ ଓଡ଼ିଶାର ୟଙ୍ଗ ଜେନେରେସନ୍ ପିଲାମାନଙ୍କ ଭିତରେ ବାସ୍ତବରେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ? ଏଇଭଳି କିଛି ଇମେଜେସ୍ ଦେଖିଦେଲେ, ଏଇଭଳି ଜୀବନରେ କିଛି ମୁଭି ଦେଖିଦେଲେ, ଏଇଭଳି କିଛି ଭିଡ଼ିଓ କ୍ଲିପ୍ ଦେଖିଦେଲେ କ'ଣ ବାସ୍ତବରେ ଜୀବନରେ ସେମାନେ ବହୁତ ଗ୍ରୋ କରିବେ? ମୁଁ କହିବି, ସେମାନେ ଜୀବନରେ ଦିନେ ବର୍ବାଦ ହୋଇଯିବେ। କାରଣ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖେ, ସେତେବେଳେ ଦେଖେ ଯେଉଁ ଭିଡ଼ିଓରେ ଆକ୍ଚୁଆଲି କିଛି କ୍ୱାଲିଟି ନାହିଁ, ଯେଉଁ ଭିଡ଼ିଓ ଦେଖିଲେ ମାଇଣ୍ଡ ଭିତରେ ଡିଷ୍ଟ୍ରାକ୍ସନ୍ ଆସିବ, କାମନା ବାସନା ଶକ୍ତି ଜାଗ୍ରତ ହେବ, ନିଜ ମନ ଭିତରେ ଖରାପ ଭାବନା ଆସିବ, ସେଇ ଭିଡ଼ିଓ ଗୁଡ଼ିକର ଭ୍ୟୁ ବହୁତ ମାତ୍ରାରେ ବଢ଼ି ବଢ଼ି ଯାଉଛି। କିନ୍ତୁ ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ସ୍ପିରିଚୁଆଲି ଭିଡ଼ିଓ ଦେଖନ୍ତୁ, ସେଇ ଭିଡ଼ିଓରେ ଆଦୌ ଲୋକମାନେ ଦେଖୁନାହାନ୍ତି। ବିଶେଷ କରି ଯୁବପିଢ଼ିମାନେ ସବୁବେଳେ ଟିକେ ଚାନ୍ସ ଖୋଜନ୍ତି, କେଉଁଠି କ'ଣ ଗୋଟେ ଇମେଜେସ୍ ପାଇଗଲେ, କେଉଁଠି କ'ଣ ଟିକେ ସେଇଭଳି ନେକେଡ଼ ଭିଡ଼ିଓ କ୍ଲିପ୍ ପାଇଗଲେ, ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼କୁ ଚାଲିଯାଇ ସେଇ ଭିଡ଼ିଓ କ୍ଲିପ୍କୁ ଯାଇ ଟିକେ ଦେଖିଦେବେ। ବାସ୍ତବରେ ଏହା ଭିତରେ କ'ଣ ଆପଣଙ୍କର ସୁଖ ଅଛି? ଏହା କରିବା ଦ୍ୱାରା ଆପଣ କ'ଣ ଜୀବନର ସକ୍ସେସ୍ ପାଇବେ? ମୁଁ କହିବି, ଜୀବନରେ ଆପଣ ପୁରା ବର୍ବାଦ ହୋଇଯିବେ। କ'ଣ ପାଇଁ ଆପଣ ସେଇ ଫିଲ୍ମ ଗୁଡ଼ିକ, ସେଇ ମୁଭି ଗୁଡ଼ିକ ଆପଣ ବାରମ୍ବାର ବାରମ୍ବାର ଦେଖୁଛନ୍ତି? ଏହାକୁ ଦେଖିବା ଭିତରେ ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି ଅଛି, ସେ ଉର୍ଜା ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ଆପଣଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆପଣ ତାକୁ ଭଲ ବାଟରେ ଲଗାନ୍ତୁ, ଆପଣ ଷ୍ଟଡି ଉପରେ ଲଗାନ୍ତୁ, ଆପଣ କିପରି ଲାଇଫରେ ଗ୍ରୋ କରିବେ ତାହାରି ପାଇଁ ଲଗାନ୍ତୁ। କିନ୍ତୁ ୟଙ୍ଗ ଜେନେରେସନ୍ ପିଲାମାନେ ସବୁବେଳେ ଖରାପ ମୁଭି ଦେଖିବା, ଖରାପ ଭିଡ଼ିଓ ଦେଖିବା, ଇମେଜେସ୍ ଦେଖିବାକୁ, ଏଇଭଳି ଜିନିଷ ଗୁଡ଼ିକ ଦେଖି ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନାକୁ ସବୁବେଳେ ନଷ୍ଟ ପରେ ନଷ୍ଟ କରିଚାଲୁଛନ୍ତି। ଯେତେବେଳେ ସେମାନେ ସେଇଭଳି କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ତାଙ୍କ ମନ ଭିତରେ ଉଦ୍ଦୀପନା ଆସୁଛି। ଏହା ସମସ୍ତଙ୍କ ମନ ଭିତରେ ଆସୁଥିବ। ଯଦି ଆସୁଛି କି ନାହିଁ, ମୁଁ ସତ୍ୟ କହୁଛି କି ନାହିଁ, ଆପଣ ମୋତେ ଏବେ ହିଁ କମେଣ୍ଟ ବକ୍ସରେ କୁହନ୍ତୁ, ଭାଇ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଯେତେବେଳେ ସେଇ ଖରାପ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖିବେ, ଆପଣଙ୍କ ମନ ଭିତରେ ଉତ୍ତେଜନା ସୃଷ୍ଟି ହେବ, ଆପଣଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି ହେବ। ଯେତେବେଳେ ଉତ୍ତେଜନା ସୃଷ୍ଟି ହେଉଛି, ଯେତେବେଳେ ଉଦ୍ଦୀପନା ସୃଷ୍ଟି ହେଉଛି, ସେତେବେଳେ ଆପଣ ବାଧ୍ୟ ହୋଇ କିଛି ଖରାପ କାମ ସହିତ ସବୁବେଳେ ଲିପ୍ତ ରହୁଛନ୍ତି। ବାସ୍ତବରେ ଆପଣ ଏବେ ଆପଣଙ୍କ ମନକୁ ଥରେ ପଚାରନ୍ତୁ, ଆପଣ ଜୀବନରେ କେତେ ଥର ସେଇ ଖରାପ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରିସାରିଲେଣି? ନିଜକୁ ପ୍ରତିଶ୍ରୁତି ଦେଉଛନ୍ତି, ନିଜକୁ ସବୁବେଳେ ବୁଝାଉଛନ୍ତି ଯେ ନା, ଜୀବନରେ ଆଉ ମୁଁ କେବେ ଖରାପ କାମ କରିବି ନାହିଁ, ଜୀବନରେ କେବେ ମୋ ଉତ୍ସାହ ଉଦ୍ଦୀପନାକୁ ଭାଙ୍ଗିବି ନାହିଁ। କିନ୍ତୁ ଆପଣ ସବୁବେଳେ ଜୀବନରେ ଆପଣ ଉତ୍ସାହ ଉଦ୍ଦୀପନାରେ ମତୁଆଲା ହୋଇ ଆପଣ ଆପଣଙ୍କର ଔଜ୍ଜଲ୍ୟମାନ ଶକ୍ତିକୁ, ଆପଣ ଆପଣଙ୍କର ତେଜସ୍ୱ ଶକ୍ତିକୁ ଆପଣ ସବୁବେଳେ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ବାସ୍ତବରେ ଜୀବନରେ ବ୍ରହ୍ମଚର୍ଯ୍ୟର ଗୋଟେ ଗୁରୁତ୍ୱ ଅଛି। ଆପଣ ତାହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁନି ଋଷିମାନଙ୍କୁ ଦେଖନ୍ତୁ। ଆମ ଭାରତର ସଭ୍ୟତା ହେଉଛି ମୁନି ଋଷିର ସଭ୍ୟତା। ଏଠି ମୁନି ଋଷିମାନେ ସବୁବେଳେ ତପସ୍ୟା କରନ୍ତି ଏବଂ ଏହି ଭାରତ ପୃଷ୍ଠରେ ଆମ ସଂସ୍କୃତି, ଆମ ପରମ୍ପରା ଉଚ୍ଚା ବୋଲି ଏଠାରେ ଭଗବାନ ବାରମ୍ବାର ବାରମ୍ବାର ବିଭିନ୍ନ ରୂପରେ ଜନ୍ମ ବି ନେଇଛନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ଭିତରେ ଥିବା ସେ ଉତ୍ସାହ ଉଦ୍ଦୀପନାକୁ ସବୁବେଳେ ଖରାପ ବାଟରେ କାହିଁକି ଲଗାଉଛନ୍ତି? ସେଇ ଉତ୍ସାହ ଉଦ୍ଦୀପନାକୁ ଆପଣ ଆପଣଙ୍କ ଭଲ କର୍ମରେ ଲଗାନ୍ତୁ।
ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ସେତେବେଳେ ଆମକୁ ଗୋଟେ ଟିନ୍ ଏଜ୍ ଦେଇଛନ୍ତି। ସେ ଟିନ୍ ଏଜ୍ର କାମ ହେଉଛି, ଆମ ଭିତରେ ଯେତେବେଳେ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ, ଆମେ ଆମ ଯୌବନ ଅବସ୍ଥାରେ ନିଜ ପାଇଁ ଆମେ ପଥ ତିଆରି କରିବା, ସମାଜ ପାଇଁ ଆମେ କିଛି କରିବା ଏବଂ ଆମେ ଯାହା କରିବା ତାହାରି ଛାପ ଆମ ନେକ୍ସଟ ଜେନେରେସନ୍ ଉପରେ ଯେପରି ପଡ଼ିବ, ତାହା ପାଇଁ ଆମେ ଯତ୍ନବାନ ହେବାର ଆବଶ୍ୟକ ଅଛି। ଏଥିପାଇଁ ଭଗବାନ ଆମକୁ ଏଇ ଏଜ୍ ଦେଇଛନ୍ତି, ଆମ ଭିତରେ ସେ ଶକ୍ତି ଦେଇଛନ୍ତି। କିନ୍ତୁ ଆମେ ସେଇ ଶକ୍ତିକୁ ତାକୁ ଖରାପ ବାଟରେ ୟୁଟିଲାଇଜେସନ୍ କରୁଛନ୍ତି। ସବୁବେଳେ ଖରାପ ମୁଭି ଦେଖୁଛନ୍ତି, ଖରାପ ଇମେଜେସ୍ ଦେଖୁଛନ୍ତି। ଏହା ଦେଖିବା ଦ୍ୱାରା ଆପଣଙ୍କର କିଛି କେବେ ଗ୍ରୋ ହେବ ନାହିଁ। ଯେଉଁ ଭିଡ଼ିଓ ଗୁଡ଼ିକ ଲୋକମାନେ ସ୍କିପ୍ କରିବା କଥା, ସେଇ ଭିଡ଼ିଓ ଗୁଡ଼ିକ ସେମାନେ ବାରମ୍ବାର ଦେଖୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲେ ଲାଇଫ୍ରେ ସକ୍ସେସ୍ ପାଇବେ, ଲାଇଫ୍ରେ ଜୀବନରେ ଆଗକୁ ଯିବେ, ଜୀବନରେ କିଛି ଶିଖିବେ, ସେଇ ଭିଡ଼ିଓ ଗୁଡ଼ିକ ଲୋକମାନେ ଆଦୌ ଦେଖୁନାହାନ୍ତି। ତ ମୁଁ ଏଇଠି କ'ଣ କହିବି, ଆମ ଓଡ଼ିଶାରେ ଭଲ ଲୋକଙ୍କର ସଂଖ୍ୟା କ'ଣ ଦିନକୁ ଦିନ କମି କମି ଯାଉଛି? ଆମ ଓଡ଼ିଶାର ୟଙ୍ଗ ଜେନେରେସନ୍ ପିଲାମାନେ କ'ଣ ଜୀବନରେ କେବେ କିଛି କରିପାରିବେ ନାହିଁ? ସବୁବେଳେ ଏଇଭଳି ଭିଡ଼ିଓ ଦେଖି ନିଜ ଜୀବନକୁ ନଷ୍ଟ ପରେ ନଷ୍ଟ କରିଚାଲିଥିବେ? କେତେଦିନ ଆଉ ଜୀବନରେ ସେଇ ଯବାନୀ ସହିତ ଖେଳିବ? ଏବେ ତ ଟିକେ ବୁଝ, ନିଜ ବୟସର ସେଇ ଦୋଷକୁ ନିଜ ଭିତରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର। ବ୍ରହ୍ମଚର୍ଯ୍ୟକୁ ସବୁବେଳେ ପାଳନ କର। ଗୋଟିଏ ମାସ ଜୀବନରେ ବ୍ରହ୍ମଚର୍ଯ୍ୟକୁ ପାଳନ କରି ଦେଖ, ନିଜ ଭିତରେ ଏତେ ଉତ୍ସାହ ଆସିବ, ଏତେ ଉଦ୍ଦୀପନା ଆସିବ, ତୁମେ ଯାହା କିଛି ଭାବିବ, ତୁମେ ସାଙ୍ଗେ ସାଙ୍ଗେ ଜୀବନରେ ତାକୁ ୟୁଟିଲାଇଜେସନ୍ କରିପାରିବ। ତୁମ ଭିତରେ ଶତ ସିଂହର ସାହସ ପଳେଇ ଆସିବ, ତୁମ ଭିତରେ ଏତେ କନଫିଡେନ୍ସ ଗ୍ରୋ ହୋଇଯିବ, ତୁମେ ଜୀବନରେ ଯାହା କେବେ ସ୍ୱପ୍ନରେ ଭାବି ହିଁ ନଥିବ। ତେଣୁ ଜୀବନରେ ସବୁବେଳେ ନିଜର ଉତ୍ସାହ ଉଦ୍ଦୀପନାକୁ ଭଲ ଦିଗରେ ଲଗାନ୍ତୁ। ଏଇ ଖରାପ ମୁଭି ଦେଖିବା, ଖରାପ କଥା ଚିନ୍ତା କରିବା, କାମନା ବାସନା ଭିତରେ ଲିପ୍ତ ରହିବା, ଏହା ହିଁ ଜୀବନରେ କିଛି ବାସ୍ତବତା ନାହିଁ। ଏଇସବୁ ଜିନିଷ କିଛି ସମୟ ପାଇଁ ଆପଣମାନଙ୍କୁ ଖୁସି ଦେଇପାରେ, କିନ୍ତୁ ଜୀବନ ସାରା ଆପଣ ସବୁବେଳେ କାନ୍ଦିବେ। ଜୀବନରେ ଆପଣ ସବୁବେଳେ ପଶ୍ଚାତାପ କରିବେ। ଜୀବନରେ ଯେତେବେଳେ ଆପଣ ପଶ୍ଚାତାପ କରିବେ, ମୁଁ କହିବି, ଜୀବନରେ ସେତେବେଳେ ଆପଣଙ୍କ ପାଖରେ ଆଉ କିଛି ବି ନଥିବ। ଆପଣ ଯାହା ବି କିଛି ଭାବିଥିବେ, ଯାହା ବି କିଛି ଚିନ୍ତା କରିଥିବେ, ଆପଣଙ୍କ ମାଇଣ୍ଡ ସେଗୁଡ଼ିକ ଡିଷ୍ଟ୍ରାକ୍ସନ୍ ପରେ ଡିଷ୍ଟ୍ରାକ୍ସନ୍ ସବୁବେଳେ କରିଚାଲିବ। ଆପଣଙ୍କର ମନ ଏଇ ବୟସରେ ସବୁବେଳେ ସେଇଭଳି କିଛି ଇମେଜେସକୁ ଦେଖିବା, ସେଇଭଳି କିଛି ଭିଡ଼ିଓ କ୍ଲିପ୍ ଦେଖିବା, ସେଇଭଳିଆ କିଛି ମୁଭି ଦେଖିବା ଏବଂ ବିପରୀତ ସେକ୍ସ ପ୍ରତି ବା ବିପରୀତ ଲିଙ୍ଗ ପ୍ରତି ଆଟ୍ରାକ୍ଟ ହେବା, ଏହା ହିଁ ହେଉଛି ଆପଣମାନଙ୍କର କମନ୍ ପ୍ରୋବ୍ଲେମ୍। ମୋତେ ବହୁତ ଜଣ ଏଇଭଳି କିଛି କଥା ନେଇ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, "ଭାଇ, ମୋର ଏମିତି ହେଉଛି, ଭାଇ, ମୁଁ ଯେତେ ଚେଷ୍ଟା କରୁଛି ହେଉନାହିଁ।" ମୁଁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଜୀବନରେ ଥରେ ମାଇଣ୍ଡ ସେଟ୍ କରିକି ତୁମେ ଦେଖ, ଜୀବନରେ ଥରେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଦେଖ, ନିଜକୁ ଥରେ ବୁଝେଇ ଦିଅ, ନିଜକୁ ଥରେ ଜଣେଇ ଦିଅ ଯେ ବାସ୍ତବରେ ଏସବୁ ଜିନିଷ କରିବା ଭିତରେ ଆମର କେବେ ଉନ୍ନତି ହେବ ନାହିଁ, ବରଂ ଅବନତି ହେବ। ନିଜକୁ ଯେତେ ପର୍ଯ୍ୟନ୍ତ ତୁମେ ବୁଝେଇ ନାହ, ନିଜ ସହିତ ଯେତେ ପର୍ଯ୍ୟନ୍ତ ତୁମେ କଥା ହେଇନ, ନିଜକୁ ନିଜେ ପ୍ରତିଶ୍ରୁତି ଠିକ୍ଠାକ୍ ଭାବରେ ଦେଇନ, ଜୀବନରେ ତୁମେ ଏହିପରି ସବୁବେଳେ ଭାବିବ। କିନ୍ତୁ ସେଇଭଳି କିଛି ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖିଦେଲେ, ସେଇଭଳି କିଛି ଗୋଟିଏ ଇମେଜେସ୍ ଦେଖିଦେଲେ, ମନ ଭିତରେ ଖରାପ ଭାବନା, କାମନା ବାସନାର ଚିନ୍ତା ଏଭଳି ଭାବରେ ତୁମ ଭିତରେ ଜାଗ୍ରତ ହୋଇଯିବ। ତୁମେ ଯିବ, ତାପରେ ଯାଇ ତୁମର ଓଜସ୍ୱ ଶକ୍ତି ଗୁଡ଼ିକ ତୁମେ ନଷ୍ଟ ପରେ ନଷ୍ଟ କରିଚାଲିବ। କାହିଁକି କରୁଛ, କ'ଣ ପାଇଁ କରୁଛ, ଏହା ଭିତରେ କେତେ ସମୟ ତୁମେ ସୁଖ ପାଉଛ? ମୁଁ କହିବି, ଜୀବନରେ ମାତ୍ର 2 ମିନିଟ୍ ସୁଖ ତୁମକୁ 20 ବର୍ଷ ପଛକୁ ଟାଣି ନେଇଯିବ। ଏବେ ସିନା ତୁମେ ତାର ମହତ୍ଵ ବୁଝିପାରୁନ, ଯେତେବେଳେ ତୁମର ବୟସ ହୋଇଯିବ, ତୁମ ଭିତରେ ଯେତେବେଳେ ପରିପକ୍ୱତା ଆସିଯିବ, ସେତେବେଳେ ତୁମେ ବୁଝିପାରିବ, ଜାଣିପାରିବ ଏହାର ବାସ୍ତବରେ କେତେ, ଏହା ବାସ୍ତବରେ ଜୀବନ ପାଇଁ କେତେ ଦରକାର ଥିଲା, ଏହା ଜୀବନ ପାଇଁ କେତେ ଆବଶ୍ୟକ ଥିଲା। କିନ୍ତୁ ଏଇସବୁ କଥାକୁ ନ ବୁଝି ତୁମେ ଅଯଥାରେ ଯେଉଁ ତେଜସ୍ୱ ଶକ୍ତିକୁ, ଓଜସ୍ୱ ଶକ୍ତିକୁ ତୁମେ ନଷ୍ଟ ପରେ ନଷ୍ଟ କରିଚାଲୁଛ, ମୁଁ କହିବି ଜୀବନରେ ତୁମେ ବର୍ବାଦ ହେଇଯିବ। ମୁଁ ଏହା ପାଇଁ ବହୁତ ଥର ତୁମକୁ ଭିଡ଼ିଓ ମାଧ୍ୟମରେ ବୁଝେଇଛି, ଲାଇଭ୍ କ୍ଲାସ୍ ମାଧ୍ୟମରେ ବୁଝେଇଛି, ସବୁବେଳେ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ତୁମର ତେଜସ୍ୱ ଶକ୍ତିକୁ, ତୁମର ବୁଦ୍ଧିମାନ ଶକ୍ତିକୁ, ତୁମର ଶତସିଂହର ଶକ୍ତିକୁ ଆଦୌ ନଷ୍ଟ କର ନାହିଁ। ଜୀବନରେ ସବୁବେଳେ ଭଲ ଚିନ୍ତା କର। ଭଲ ଚିନ୍ତାକୁ ନେଇ, ଜୀବନରେ ପଜିଟିଭ୍ ଥିଙ୍କିଂ ନେଇ ସବୁବେଳେ ଆଗକୁ ଯାଅ। ଜୀବନରେ ନକାରାତ୍ମକ କଥା ଜୀବନରୁ ବାହାର କରିଦିଅ। ଜୀବନରେ ଏସବୁ ଜିନିଷର ଆବଶ୍ୟକ ଅଛି, କିନ୍ତୁ ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆବଶ୍ୟକ ଅଛି। ଜୀବନରେ ଆମେ ଯେତେବେଳେ ଛୋଟ ପିଲା ହେଇଥିଲେ, ସେତେବେଳେ ଆମେ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧୁଥିଲେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଲେ, ସେତେବେଳେ ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ। କିନ୍ତୁ ଆମେ ଯଦି ଜୀବନରେ ଷ୍ଟେଜ୍ ବାଇ ଷ୍ଟେଜ୍ ଆମେ ତାହା ନ କରିବା, ଜୀବନରେ ଆମେ ପଛରେ ରହିଯିବା। ଜୀବନରେ ତୁମେ ଯେତେବେଳେ ଛୋଟ ପିଲା ହେଇଥିଲ, ସେତେବେଳେ ତୁମେ ଜାଣିନଥିଲ ଜୀବନରେ ଏବେ ତୁମେ ୟଙ୍ଗ ଜେନେରେସନ୍ରେ ଆସି ପହଞ୍ଚିଗଲ, ତୁମ ଭିତରେ ଯୌବନ ଆସିଲା, ତୁମ ଭିତରେ ଟିନ୍ ଏଜ୍ରେ ସେ ଶକ୍ତି ଆସିଲା, କିନ୍ତୁ ତୁମେ ତା'ର ବାସ୍ତବ ମୂଲ୍ୟକୁ ନ ବୁଝି, କାହିଁକି ଏ ଜିନିଷ ଜୀବନରେ ଆସିଛି, କାହିଁକି ଏ ବୟସ ଜୀବନରେ ଭଗବାନ ଆମକୁ ଦେଇଛନ୍ତି, ସେସବୁ କଥାକୁ ନ ବୁଝି ଜୀବନରେ ସେଇ ବ୍ରହ୍ମଚର୍ଯ୍ୟ ଶକ୍ତିକୁ ତୁମେ ନଷ୍ଟ ପରେ ନଷ୍ଟ କରିଚାଲିଛ। ଜୀବନରେ ମୁଁ କହିବି, ଜୀବନରେ ତୁମେ କେବେ ବି କିଛି ପାଇବ ନାହିଁ, ବରଂ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ତୁମେ ହରେଇ ଚାଲିବ। ଜୀବନରେ ତୁମେ ଯାହା କିଛି ଭାବିଥିବ, ଯାହା କିଛି ଚିନ୍ତା କରୁଛ, ଯାହା ବି ତୁମେ ସ୍ୱପ୍ନ ଦେଖିଥିବ, ଯଦି ତୁମର ଓଜସ୍ୱ ଶକ୍ତିକୁ, ତେଜସ୍ୱ ଶକ୍ତିକୁ ତୁମେ ନଷ୍ଟ କରିଚାଲିବ, ଜୀବନରେ ତୁମେ କେବେ କିଛି ହେଇପାରିବ ନାହିଁ। ସବୁବେଳେ ଆଜି ତୁମକୁ କିଛି ସମୟ ସୁଖ ଜୀବନରେ ତୁମକୁ ସବୁବେଳେ କାନ୍ଦିବା ପାଇଁ ଛାଡ଼ିଦେବ। ସେତେବେଳେ ମୋର ଏଇ ଭିଡ଼ିଓ ଦେଖି, ସେତେବେଳେ ମୋର ଏଇ କଥା ତୁମେ ରିଏଲାଇଜ୍ କରିବ, ଅନୁତପ୍ତ କରିବ, କିନ୍ତୁ ସେତେବେଳେ ଆଉ କିଛି ବି ନଥିବ। ଜୀବନରେ ଯେତେବେଳେ ତୁମେ ପ୍ରାପ୍ତବୟସ୍କ ହୋଇଯିବ, ସେତେବେଳେ ଏହାର ଆବଶ୍ୟକ ଅଛି, କାରଣ ଏହାର ସୃଷ୍ଟି ହୋଇଛି ସଂସାରକୁ ଆଗକୁ ନେବା ପାଇଁ, ଜେନେରେସନ୍ କ୍ରିଏଟ୍ କରିବା ପାଇଁ। କିନ୍ତୁ ଏହାର ସୃଷ୍ଟି ନୁହେଁ ଯେ ଏଇ ସାମୟିକ ସୁଖ, ଏଇ କିଛି ସମୟ ପାଇଁ ସୁଖ ପାଇଁ ଆମେ ଏହାକୁ ନଷ୍ଟ ପରେ ନଷ୍ଟ କରିଚାଲିବା। ଜୀବନରେ ବ୍ରହ୍ମଚର୍ଯ୍ୟକୁ ସବୁବେଳେ ପାଳନ କରନ୍ତୁ। ଜୀବନରେ ବ୍ରହ୍ମଚର୍ଯ୍ୟ ହେଉଛି ଏପରି ଏକ ଶକ୍ତି, ଆପଣଙ୍କୁ ଏତେ ଶକ୍ତିଶାଳୀ କରିଦେବ, ଆପଣ ଯାହା କିଛି ଭାବିବେ ସାଙ୍ଗେ ସାଙ୍ଗେ ଜୀବନରେ ତାହା କରିପାରିବେ। ଆପଣ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଭିତରେ ତୁମେ ଯାହା ଚିନ୍ତା କରିବ, ସାଙ୍ଗେ ସାଙ୍ଗେ ତାହା ଫଳପ୍ରଦ ହେବ। ତୁମର ବଡି, ତୁମର ମାଇଣ୍ଡ ଏତେ ଆଟ୍ରାକ୍ଟିଭ୍ ହୋଇଯିବ, ତୁମେ ଜୀବନରେ ଯାହା କେବେ ଭାବି ନଥିବ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ସେସବୁ ଜିନିଷକୁ ନକରି ସବୁବେଳେ ନିଜର ତେଜସ୍ୱ ଶକ୍ତିକୁ 2 ମିନିଟ୍ର ସୁଖ ପାଇଁ ଜୀବନର ତେଜସ୍ୱ ଶକ୍ତିକୁ ସବୁବେଳେ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ମୁଁ ସବୁବେଳେ କହିଛି ମୋ ଭିଡ଼ିଓ ମାଧ୍ୟମରେ, ଯଦି ମାଇଣ୍ଡ ଭିତରେ ସବୁବେଳେ ନେଗେଟିଭ୍ ଥଟ୍ ଆସୁଛି, ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନାହ, ତେବେ ସବୁବେଳେ ମେଡ଼ିଟେସନ୍ କର। ମେଡ଼ିଟେସନ୍ ପ୍ରଥମ ପ୍ରଥମ କରିବା ପାଇଁ ଟିକେ କଷ୍ଟ ହୋଇପାରେ କିଛି। ଏହା ମେଡ଼ିଟେସନ୍ କରିବା କିଛି ଗୋଟେ ବଡ଼ କଥା ନୁହେଁ। ଖାଲି ଆଖି ବନ୍ଦ କରି ଗୋଟିଏ ଜାଗାରେ ଚୁପଚାପ ବସ, ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କର। ଏହିପରି 2 ମିନିଟ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଏହାକୁ କ୍ରମାଗତ ଭାବରେ ଧୀରେ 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 ବଢ଼ାଇ ଚାଲ। ଜୀବନରେ ଗୋଟାଏ ଘଣ୍ଟା ମେଡ଼ିଟେସନରେ ତୁମେ ସମୟ ଦିଅ, ଦେଖିବ ତୁମ ଭିତରେ ଏତେ ଉର୍ଜା ପିଣ୍ଡ ଅଛି, ଜାଗ୍ରତ ହୋଇଯିବ, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଯିବ। ଜୀବନରେ ତୁମେ ଯାହା ଚାହିଁବ ତାହା ପାଇବ। ଜୀବନରେ ଯାହା ଉପରେ ତୁମେ ହାତ ମାରିଦେବ, ସେଇ ଜିନିଷଟି ସବୁଦିନ ପାଇଁ ତମର ବି ହେଇଯିବ। ଯେତେବେଳେ ମାଇଣ୍ଡ ଭିତରେ ଡିଷ୍ଟ୍ରାକ୍ସନ୍ ଆସୁଛି, ମାଇଣ୍ଡ ଭିତରେ ନେଗେଟିଭ୍ ଥଟ୍ ଆସୁଛି, ସବୁବେଳେ ସାଙ୍ଗସାଥୀଙ୍କ ସହିତ କଥା ହୁଅ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର, ବହୁତ ଗୁଡ଼ାଏ ବହିପତ୍ର ଅଛି, ମୋଟିଭେସନାଲ୍ ଭିଡ଼ିଓ ଦେଖ, ସ୍ପିରିଚୁଆଲି ହେବା ପାଇଁ ଚେଷ୍ଟା କର। ଜୀବନରେ ଭଗବତ ଗୀତା ହେଉଛି ଏପରି ଏକ ପୁସ୍ତକ, ଜୀବନରେ ତାହା ହେଉଛି ଆମ ଜୀବନ ପାଇଁ ମାନୁଆଲ ବୁକ୍। ସବୁବେଳେ ତାକୁ ଅଧ୍ୟୟନ କର, ଭଗବତ ଗୀତା ପଢ଼, ରାମାୟଣ ପଢ଼, ଦେଖିବ ତାହାରି ଭିତରୁ ଅନେକ କଥା ଶିଖିବ, ଅନେକ କଥା ଜୀବନ ଭିତରେ ତୁମେ ଜାଣିପାରିବ। ଜୀବନରେ ସେ ଖରାପ ଜିନିଷ ଆଦୌ ଦେଖ ନାହିଁ, ଆଦୌ ତା ଭିତରେ ପଶିବା ପାଇଁ ଚେଷ୍ଟା କର ନାହିଁ। ଯଦି ଜୀବନରେ ଥରେ ତା ଭିତରେ ପଶିଗଲ, ତାହା ହେଉଛି ଏପରି ଏକ ଟ୍ରାପ୍, ତାହା ହେଉଛି ଏପରି ଏକ ଚକ୍ରବ୍ୟୁହ, ଥରେ ଯଦି ତା ଭିତରକୁ ତୁମେ ପଶିଯିବ, ଆଉ ସେଠାରୁ ଆଦୌ ବାହାରି ପାରିବ ନାହିଁ। ତେଣୁ ସବୁବେଳେ ନିଜକୁ ସୁସ୍ଥ କରିବା ପାଇଁ, ସୁସ୍ଥ ମସ୍ତିଷ୍କ କରିବା ପାଇଁ ଚେଷ୍ଟା କର। ସେଥିପାଇଁ ମେଡ଼ିଟେସନ୍ କର, ସ୍ପିରିଚୁଆଲି ବହିପତ୍ର ପଢ଼ାପଢ଼ି କର, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର, ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଯେତେବେଳେ ରାତିରେ ଶୋଉଛ, ସେତେବେଳେ ସବୁବେଳେ ଭଲ କଥା, ସକାରାତ୍ମକ ଭାବନା କଥା ଭାବ, ନିଜର ଡ୍ରିମ୍ କଥା ଭାବ। ଦେଖିବ ଏଭଳି ବାହ୍ୟ ଚିନ୍ତା, ବାହ୍ୟ କଥା, ଏଇ କାମନା ବାସନା ଚିନ୍ତା ଆଦୌ ମନ ଭିତରେ ଆସିବ ନାହିଁ। ଯଦି ବି କିଛି ସମୟ ପାଇଁ ଆସେ, ତମେ ନିଜକୁ ନିଜେ ମାଇଣ୍ଡ ଭିତରେ ଏତେ କଣ୍ଟ୍ରୋଲ କରିଦେଇଥିବ ଯେ ନିଜକୁ ସାଙ୍ଗେ ସାଙ୍ଗେ ତମେ ନିଜ ସହିତ କଥା ହେବ, ସେ ବାହ୍ୟ କଥା ମନ ଭିତରେ କ'ଣ ପାଇଁ ଆସୁଛି? ଥରେ ମନ ସହିତ କଥା ହୁଅ, ନିଜ ସହିତ କଥା ହୁଅ, ନିଜ ସହିତ ଟାଇମ୍ ସ୍ପେଣ୍ଡ କର। ଦେଖିବ ତମେ ଯାହା ଚାହିଁବ, ତମେ ନିଜ ସହିତ କଥା ହେଲା ପରେ ତମେ ତାହାକୁ ଇଜିଲି କରିପାରିବ। ଏହା ହିଁ ହେଉଛି ମୋର ପର୍ସନାଲ ଏକ୍ସପିରିଏନ୍ସ। ତୁମେ ମାନେ କର, ଦେଖିବ ରେଜଲ୍ଟ 15 ଦିନ ଭିତରେ ତୁମ ଆଖି ଆଗରେ ନିହାତି ଥିବ। ମୁଁ ତୁମମାନଙ୍କ ପାଇଁ ଯେତେ ମୋଟିଭେସନାଲ ଭିଡ଼ିଓ କରୁଛି, ଯେତେ ତୁମକୁ ଇନ୍ସପିରେସନ୍ ଦେଉଛି, କିନ୍ତୁ ତୁମେ ସେସବୁ କଥାକୁ ଆଦୌ ନ ବୁଝି, ଜୀବନରେ କେବେ ଗ୍ରୋ ହେବା କଥା ନ ବୁଝି, ସେଇ କାମନା ବାସନା ଚିନ୍ତାରେ ସବୁବେଳେ ବୁଡ଼ି ରହୁଛ। ଖରାପ କ୍ଲିପ୍ ଦେଖିବା, ଖରାପ ଇମେଜେସ୍ ଦେଖିବା, ଏହା ଭିତରେ ଜୀବନରେ ତୁମେ ଲିପ୍ତ ରହୁଛ। ତେଣୁ ଜୀବନରେ ସେସବୁ ଜିନିଷକୁ ଆଦୌ କର ନାହିଁ। ଏଇଠି କହିବା ପାଇଁ ଚାହେଁ, ଯେଉଁମାନେ ବି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ତେବେ ହିଁ ମୁଁ ବୁଝିପାରିବି ଜୀବନରେ ବାସ୍ତବରେ କେଉଁମାନେ ମଣିଷ ହେବା ପାଇଁ ଚାହୁଁଛନ୍ତି, ଜୀବନରେ କେଉଁମାନେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଭିଡ଼ିଓକୁ ଏଇଠିକି ପର୍ଯ୍ୟନ୍ତ ଶୁଣୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖିବେ। ତେଣୁ ଜୀବନର ନିଜର ତେଜସ୍ୱ ଶକ୍ତିକୁ ଜାଗ୍ରତ କର, ବ୍ରହ୍ମଚର୍ଯ୍ୟକୁ ସବୁବେଳେ ପାଳନ କର। ଆର୍ଯ୍ୟ ବାର୍ଯ୍ୟ ଫିଲ୍ମ ଦେଖିବା, ଖରାପ ମୁଭି ଦେଖିବା, ଖରାପ ଚିନ୍ତା କରିବା, ସେସବୁ ଜୀବନରୁ ଦୂରେଇ ରୁହ। ଦେଖିବ, ଜୀବନରେ ତୁମେ ଏତେ ସଫଳତା ପାଇବ, ଏତେ ଗ୍ରୋ କରିବ, ଯାହାକି ତୁମେ ଜୀବନରେ କେବେ ଭାବିନଥିଲ, ଚିନ୍ତା କରିନଥିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣମାନେ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେସନ୍ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।